ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ପ୍ରସ୍ତୁତ କରିବା ବେସନ ବଡ଼ି ଦେଇକି ପାଳଙ୍ଗ ଶାଗ। ଏ ତରକାରୀ ମୁଁ କିପରି ପ୍ରସ୍ତୁତ କରିଛି, ଆସନ୍ତୁ ଦେଖିବା। ପ୍ରଥମେ ବେସନର ବଡ଼ି ପ୍ରସ୍ତୁତ କରିନେବା। ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି, ସେଇଠି 1.5 କପ୍ ପକାଇ ନେଇଛି ବେସନ। 2 ବଡ଼ ଚାମଚ ପକାଇ ନେବା ଧଳା ରାଶି। 1 ଚାମଚ ପକାଇ ନେବା ଲଙ୍କାଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ। ଏଠି ହାଫ୍ ଚାମଚରୁ ବି କମ୍ ହେଙ୍ଗୁ ପକାଇ ନେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ, ଖାଇବା ସୋଡ଼ା ହାଫ୍ ପିଞ୍ଚରୁ ବି କମ୍। ଏସବୁକୁ ଆସନ୍ତୁ ଭଲ ଭାବରେ ଗୋଳେଇ ନେବା। ପାଣି ଦେଇକି ଅଳ୍ପ ଗୋଟେ ଥିକ୍ ବ୍ୟାଟର୍ ବନେଇବା। ଅଳ୍ପ ଅଳ୍ପ ପାଣି ଦେବା, ଏକା ସହିତ ବହୁତ ଗୁଡ଼ିଏ ପାଣି ଦେଇଦେବାନି। ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ଥିକ୍ ବ୍ୟାଟର୍ ପ୍ରସ୍ତୁତ କରିବା। ଭଲ ଭାବରେ ଗୋଳେଇ ନେବା। ଯେତେ ଭଲ ଭାବରେ ଗୋଳେଇ ନେବା, ସେତେ ଭଲ ହାଲକା ହେବ ଏଇ ବଡ଼ି। ଦେଖନ୍ତୁ, ବ୍ୟାଟରଟି ଏତିକି ଥିକ୍ ହେବା ଦରକାର। ଏଠି ଆମର ତେଲ ଗରମ ହେଇସାରିଲାଣି। ଆସନ୍ତୁ ବେସନରୁ ଗୋଟେ ଗୋଟେ ପକେଇକି ବଡ଼ି ଗୁଡ଼ାକ ଛାଣି ନେବା। ମୁଁ ଏଠି ଛୋଟ ଛୋଟ ସେପ୍ର କରିଛି, ଆପଣମାନେ ଯେକୌଣସି ସେପ୍ ଦେଇପାରିବେ। ଦେଖନ୍ତୁ କେତେ ହାଲକା ହେଇଛି, ଫୁଲିକି ସାଙ୍ଗେ ସାଙ୍ଗେ ଉପରକୁ ଉଠି ଆସୁଛି। ତେଲରେ ଯେତିକି ଆପଣଙ୍କର ବଡ଼ି ଆସିଯିବ, ସେତିକି ପକେଇକି ଛାଣି ନେବା। ଏଠି ଗ୍ୟାସ୍ର ଫ୍ଲେମ୍ ମୁଁ ଲୋ ମିଡ଼ିୟମ୍ ରଖିଛି। ଭଲ ଭାବରେ ଏପଟ ସେପଟ ଓଲଟେଇ ନେବା। ଏଠି ଆମର ପ୍ରଥମ ବ୍ୟାଚ୍ ପ୍ରସ୍ତୁତ ହେଇଗଲାଣି। ଏଇଭଳି ଭାବରେ ସବୁ ବଡ଼ି ଗୁଡ଼ିକ ପ୍ରସ୍ତୁତ କରିନେବା। ୟାକୁ ଛାଣିକି ଗୋଟେ ପ୍ଲେଟ୍କୁ ରଖିନେବା। ଏଠି ଆମର ସବୁ ବଡ଼ି ଦେଖନ୍ତୁ ଛଣା ହେଇସାରିଲାଣି। ତାପରେ ଆସନ୍ତୁ ପ୍ରସ୍ତୁତ କରିବା ପାଳଙ୍ଗ ଶାଗ। କେତେ ସଫ୍ଟ ହେଇଛି ଦେଖନ୍ତୁ। ଏଠି ଗୋଟେ ମୁଁ ପ୍ୟାନ୍ ନେଇଛି, କଡ଼େଇ ବସେଇ ନେବା। 2 ଚାମଚ ସୋରିଷ ତେଲ ଦେଇଛି, 1 ଚାମଚ ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣକୁ ଫୁଟିବାକୁ ଦେବା। ଏଠି ଫୁଟି ସାରିଲାଣି। ଏଠି ଟମାଟୋ, ଅଦା ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ତାକୁ ମଧ୍ୟ ତା ଦେହରେ ପକାଇ ନେବା। ହେଙ୍ଗୁ ହାଫ୍ ଚାମଚ ପକାଇ ନେବା। ହେଙ୍ଗୁର ଫ୍ଲେଭର ଏଥିରେ ବହୁତ ବଢ଼ିଆ ଲାଗିଥାଏ। ଏସବୁକୁ ଆସନ୍ତୁ ଭଲ ଭାବରେ ଗୋଳେଇ ନେବା। ଏଥିରେ ଆସନ୍ତୁ ପାଉଡ଼ର ମସଲା ସବୁ ପକାଇ ନେବା। ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଏଥିରେ ଗରମ ମସଲା ମୁଁ ପକାଇ ନେଇଛି 1 ଚାମଚ ଓ ହଳଦୀ ଗୁଣ୍ଡ 1 ଚାମଚ, ଲୁଣ 1 ଚାମଚ, ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ବେସନରେ ଅଲରେଡ଼ି ଲୁଣ ପଡ଼ିଛି, ଅଳ୍ପ ଦେଖିକି ଲୁଣ ପକାଇବେ। ଏସବୁକୁ ଆସନ୍ତୁ ଭଲ ଭାବରେ କଷି ନେବା। ଲିଡ୍ ଲଗାଇ ନେଇଥିଲି। ଏଠି ଦେଖନ୍ତୁ, ଭଲ ଭାବରେ ଆମର ମସଲା କଷି ହେଇସାରିଲାଣି। ତାପରେ ଆସନ୍ତୁ, ପାଳଙ୍ଗ ଶାଗକୁ ଧୋଇକି କାଟିକି ଛୋଟ ଛୋଟ କରି ରଖିନେଇଛି, ତାକୁ ତା ଦେହରେ ପକାଇ ନେବା। ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ପାଳଙ୍ଗ ଶାଗକୁ ଲିଡ୍ ଲଗେଇକି ଘୋଡ଼େଇକି ଛାଡ଼ିଦେବା 5 ମିନିଟ୍। ଦେଖନ୍ତୁ, ଏଠି 5 ମିନିଟ୍ ପରେ ଆମର ଶାଗ ସିଝିଗଲାଣି। ବେସନର ବଡ଼ିକୁ ତା ସହିତ ପକାଇକି ଭଲ ଭାବରେ ଗୋଳେଇ ନେବା। ଇଏ ବିନା ପିଆଜ ରସୁଣରେ ମୁଁ ବନେଇଛି। ଆପଣମାନେ ଚାହିଁଲେ ପିଆଜ ରସୁଣ ମଧ୍ୟ ଦେଇକି ବନେଇ ପାରିବେ। ବହୁତ ଟେଷ୍ଟି ଲାଗିଥାଏ। ୟାକୁ ଭାତ, ରୁଟି ସବୁ ସାଙ୍ଗରେ ଖାଇପାରିବେ। ଆପଣମାନେ ୟାକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ବନେଇକି କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ କିପରି ଲାଗିଲା। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।